ବାଲେଶ୍ୱର ଅବକାରୀ ବିଭାଗର ନିର୍ଦ୍ଦେଶକ୍ରମେ ଭ୍ରାମ୍ୟମାଣ ଅବକାରୀ ଇନ୍ସପେକ୍ଟର ଗାଲୁରାମ ସରେନଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇଟି ପିକଅପ୍ ଭ୍ୟାନ୍ରେ 10,000 ଲିଟର ଦେଶୀ ମଦ ଜବତ ସହ ଜଣକୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ଗୋଟିଏ ପିକଅପ୍ ଭ୍ୟାନ୍ର ଡ୍ରାଇଭର ପ୍ରଭାକର ଦାସ ଓ ସେ ରସାଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଏହି ଘଟଣାକୁ ନେଇ ପୃଥକ ପୃଥକ ମାମଲା ରୁଜୁ ହେବା ସହିତ ଗିରଫ ବ୍ୟକ୍ତି ଜଣକୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଅବକାରୀ ଟିମ୍ ମଙ୍ଗଳବାର ଦିନ ବାଲେଶ୍ୱରର ସୁନହଟ ଓ ସାହାଦା ରାସ୍ତାର ଝଗଡ଼ପାଡ଼ି ଛକ ନିକଟରେ ଏହି ମଦ ବୋଝେଇ ଭ୍ୟାନ୍କୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବଂ ଏହି ଦୁଇଟି ମଦ ବୋଝେଇ ଭ୍ୟାନ୍ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ସିମୁଳିଆ ଓ ଭଦ୍ରକ ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା ବୋଲି ଅବକାରୀ ଇନ୍ସପେକ୍ଟର ଗାଲୁରାମ ସରେନଙ୍କଠାରୁ ସୂଚନା ମିଳିଛି।
ଆମେ କିଛି ଦିନ ପୂର୍ବରୁ ଇନଫର୍ମେସନ୍ ପାଇଥିଲୁ କି ଆମର ପୁରୁଣା ବାଲେଶ୍ୱର ଠାରୁ ଭଦ୍ରକର କେତେକ ଜାଗା ଏବଂ ସର ମାର୍କଣାର କେତେକ ଜାଗାକୁ ମଦ ଚୋରାଚାଲାଣ ହେଉଛି। ସେ ନେଇକି ଆମର ଅବକାରୀ ନିରୀକ୍ଷକ ତଥା ଆମର ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କର ନିର୍ଦ୍ଦେଶରେ ଆଜି ସକାଳ ଭୋର 4ଟା ବେଳକୁ ଆମେ ମୋବାଇଲ ସ୍କ୍ୱାଡ଼ ସହିତ ସଦର ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟରଙ୍କର ସହିତ ଝଗଡ଼ପାଡ଼ି ଅଞ୍ଚଳରେ ଚଢ଼ାଉ କରୁଥିଲୁ ଏବଂ ତାଙ୍କ ପାଇଁ ଧରିବା ପାଇଁ ଜାଲ ବିଛାଇଥିଲେ ଏବଂ ଦୁଇଟି ପିକଅପ୍ ସହିତ 8000 ଲିଟର ଦେଶୀ ମଦ ସହିତ ଜଣକୁ ଆମେ ଗିରଫ କରିଛୁ।
ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି?
ହଁ, ଜଣକୁ କୋର୍ଟ ଚାଲାଣ କରାଯାଇଛି, ଆଉ ଗୋଟେ ଆବସ୍କଣ୍ଡ କେସ୍ କରାଯାଇଛି। ତାକୁ ଆମେ ଟ୍ରାକ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ, ସେ ଲୋକଟା କୋଉଠିକାର ଆଉ କିଏ ସେ।
ସାର୍, ଗୋଟେ ଜାଗାରେ ଚଢ଼ଉ ହେଲା ନା ଏଇ ଜିନିଷ କେଉଁଠି ଚାଲାଣ ହେଉଥିଲା, ଏ ନେଇ କିଛି ଖବର ମିଳିଛି?
ହଁ, ସେଟା ପୁରୁଣା ବାଲେଶ୍ୱରରୁ ଯାଉଥିଲା ସର ଏବଂ ମାର୍କଣାର କିଛି ଅଞ୍ଚଳ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଯାଉଥିଲା।
ଯାଇଛି ବର୍ତ୍ତମାନ ସୁଦ୍ଧା।
ହଁ ନା।
ତିନିଟା ମୋଟରସାଇକେଲ ସେଠି।
ଆଉ ଗାଡ଼ି କାହିଁ?